କେମିତି ଆସିଲି ମତେ କିଛି ମନେ ପଡୁନି।
ଏଇ ସାଙ୍ଗମାନେ, ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି।
ସତେ କିଲୋ ଅପା?
ଏବେ ମୁଁ କଣ କରିବି?
ଏ ଅପା, ଆମେ କିଛି କହିବୁ କିଲୋ?
କୁହ ନା।
ଏ ଅପା, ତୁମେ କହୁଥିଲ ନା ସେ ବାବୁକୁ ଭଲ ପାଉଛ ବୋଲି?
ସତ କହୁଥିଲେ ସାଙ୍ଗମାନେ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି ମୁଁ ବି ଜାଣିପାରିଲିନି।
ଏ ଅପା, ତୁମ ମନ କଥା ଖୋଲିକି କହିଦିଅ ଲୋ।
ମନ କଥା ଖୋଲିକି କହିଦେବି?
ହ୍ୟାଲୋ।
ଯଦି ମୁଁ ମନ କଥା ଖୋଲିକି କହିଦେବି କଣ ହବ?
ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ପୂର୍ବ କଥା ମନେ ପଡିଯାଇପାରେ ଲୋ।
ସତରେ?
ହଁ।
ତାହେଲେ ଭଲ ପାଉଛୁ ବୋଲି କହିଦେବି।
ହ୍ୟାଲୋ ଅପା।
ଏ ବାବୁ, ଆସ ହୋ ପୀର ହୋଇନା ମେଳ ଖେଳିବା ପ୍ରେମ ଖେଳ, ଭଲ ପାଉଛି କରନା ପର ଆସ ରାଜନୀ ଖର, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ସତରେ ମୁଁ ତମକୁ ଭଲ ପାଉଛି। ତମେ କଣ ମୋ ଭଲ ପାଇବାକୁ ବୁଝିପାରୁନ? ଏ ବାବୁ, ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ମୂଲ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ମୂଲ। ଲେଖିବି ଜୟ ଗୋପାଳ, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି, ଏଠାକୁ କେମିତି ଆସିଲି?
ଏ ବାବୁ, ତମେ କଣ ସତରେ ଆମ ସମସ୍ତଙ୍କୁ ଚିହ୍ନି ପାରୁନା?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମ ସମସ୍ତଙ୍କୁ ଚିହ୍ନି ପାରୁନା, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ କଥା ଧୀରେ ଧୀରେ ମନେ ପଡ଼ିଯାଉଛି ନା?
ହଁ।
ତାହେଲେ ତମେ କଣ ତମ ପରିଚୟ ମତେ କହିପାରିବ?
ପରିଚୟ? ହରିପଶି, ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି।
ତାହେଲେ ତମ ରାଜ୍ୟ କୋଉଠି, ତମ ମାତା ପିତା କିଏ, ତମେ କହିଲେ ସିନା ଜାଣିବି।
ନିଶ୍ଚୟ କହିବି ରୂପସୀ, ହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ।
ଠିକ ଅଛି, ତାହେଲେ।
ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଖି ଶୁଣିଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର, ଅଟେ ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର, ଅଟେ ମୁଁ ଯେ ରାଜକୁମାର। ଯଜ୍ଞଦତ୍ତ ରାଜ ପିଅର, ଯଜ୍ଞଦତ୍ତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲେ ତମ ପରିଚୟ। ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି।
ତାହେଲେ କୁହ।
ତମେ ଜାଣିଛ, ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲି ବାବୁ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ହଁ। ହଁ ରୂପସୀ,
ଆଉ ସେଇ ସମୟରେ ମୋ ବୈଦ ପିତା ଯାଇ ସେ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ରୂପସୀ,
ହେଲେ ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଗଲଣି।
ସତେ ରୂପସୀ?
ଏ ବାବୁ, ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ହଁ। ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ
ପରିଚୟ କହିବି ବାବୁ।
କହିବନି?
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁନରିକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
କୁହ। ହଁ। କଣ କହିଲ? ତୁମ ନାମ ଅଞ୍ଜଳି?
ହଁ।
ସତରେ ପଶି, ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ?
ହଁ।
ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥାଟି କହିବ?
ସତରେ ମା, ସେଇ କଥା ମୁଁ ତମ ଆଗରେ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ଦେଖୁନ, ମୁଁ ସେଇ କଥା କେମିତି କହିବି?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ କହିବି।
କୁହ।
ଏ ବାବୁ।
ହଁ।
ବାବୁ।
ଆରେ କୁହ।
ମୁଁ ନା
ହଁ, ତୁମେ।
ତମକୁ
ମତେ?
ମୁଁ
ଆରେ ହଁ, ତୁମେ।
ମୁଁ ତୁମକୁ ଭଲ ପାଉଛି।
ମତେ? ଆଲେ ଅଞ୍ଜଳି, କଣ କହିଲ? ନା, ତୁମେ କଣ କହିଲ?
କହିଲି ତ, ମୁଁ ତମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଉଛି ବୋଲି?
କୁହ ଅଞ୍ଜଳି।
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ ନା, ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ବାବୁ?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ୍ୟ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି, ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହେଇ ରହିବ।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହେଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା, ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେ ଜାଲେ ମତେ ଫସନା, ସେ ଜାଲେ ମତେ ଫସନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଅଞ୍ଜଳି, ଦେଖ, ଏଟା ଠିକ ହଉନି।
ସତରେ?
ଆଲେ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି, ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ନହେଲେ?
ଆଲେ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା। ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲେ ଅଞ୍ଜଳି, ସତେ ତୁମେ ପାଗଳ ହେଇଯାଇଛ?
ସତରେ?
ଆଲେ, ମତେ ତୁମକୁ ଭଲ ପାଇନି। ଆରେ, କାହିଁକି ମୋ ପଛରେ ପଡୁଛ କହିଲ?
ତମେ ମତେ ଭଲ ପାଉନି?
ହଁ।
ହେଲେ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
ଆଲେ ସାଙ୍ଗମାନେ, ଏଇ ଶୁଣ ନା।
ହଁ ଲୋ ଅପା।
ଦେଖ, ତମେ ମାନେ ଅଛ ବୋଲି ଏଇ ଯୁବରାଜ ନା ଲାଜେଇ ଯାଇକି ମତେ ଜମାରୁ ବି ଭଲ ପାଉନାହାନ୍ତି।
ସତେ କି ଲୋ ଅପା?
ହେଲେ ଏ ସାଙ୍ଗ,
ହଁ ଲୋ।
ତମେ ମାନେ ଗୋଟେ କାମ କରିବ କି?
କଣ ଲୋ?
ତମେ ମାନେ ନା ମତେ ସେଇ ନଈକୂଳକୁ ଯାଇ ଅପେକ୍ଷା କରିବ।
ହଁ ଲୋ।
ମୁଁ ଯେମିତି ହେଲେ ବି ଏଇ ପରଦେଶକୁ ପଟେଇକି ଘରକୁ ଯିବି।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ?
ଆରେ ବାବା, ମୁଁ ଯେମିତି କଲେ ବି ଏଇ ପରଦେଶକୁ ହିଁ ପଟେଇକି ଯିବି।
ତାହେଲେ ଯାଉଛୁ ଲୋ।
ତେବେ ଯାଅ ଲୋ ମକର।
ହଁ ଲୋ।
ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ଯିବି? କାହିଁକି ନା ମୁଁ ତମକୁ ଭଲ ପାଉଛି।
ଦେଖ ଅଞ୍ଜଳି, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, ତମେ କୁଆଡ଼େ ଚାଲିଲ?
କଣ ହେଲା? କୁଆଡ଼େ ଯିବି? ଆରେ ମୋ ରାଜ୍ୟକୁ ମୁଁ ଫେରିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ?
ହଁ।
ହେଲେ ମୁଁ ତମକୁ କେମିତି ବୁଝେଇଲେ ତମେ ବୁଝିବ? ମୁଁ ତମକୁ ବହୁତ ଭଲ ପାଉଛି।
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଇନି।
ଭଲ ପାଉନି ତ?
ହଁ।
ଦେଖ, ତମେ ଯଦି ମତେ ଭଲ ପାଇବନି, ମୁଁ ସତ କହୁଛି, ସେଇ ପାହାଡ଼କୁ ଯାଇ ଡେଇଁ ପଡ଼ିବି।
କଣ କହିଲା? ପାହାଡ଼ରୁ ଡେଇଁଯିବ?
ଡେଇଁଯିବି।
ତୁମେ? ଆରେ ମତେ ଟିକେ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ।
ତାହେଲେ ମୁଁ ମରିଲେ ହିଁ ତମେ ବିଶ୍ୱାସ କରିବ।
ଆରେ ନିଶ୍ଚୟ ବିଶ୍ୱାସ କରିବି।
ତାହେଲେ ମୁଁ ମରିବା ପାଇଁ ଯାଉଛି।
ଯାଅ।
ଯାଉଛି।
ଆରେ ଯାଅ।
ଯାଉଛି ବାବା।
ଯାଅ।
ଯାଉଛି।
ଯାଅ।
ଯାଉଛି ମା।
ଆରେ ଯାଉନ। ଆରେ ସତେ ତ ସେ ଚାଲିଗଲା। ଆରେ ମିଛଟାରେ କହିଦେଲି ମାନେ ସତରେ କ'ଣ ସେ ଆତ୍ମହତ୍ୟା କରିଦେବ? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି।